ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ମହମ୍ମଦ ନଗର ପାଟଣା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଲରୁ ପରୀକ୍ଷା ଦେଇ ଅଟୋ ଯୋଗେ ଜଳେଶ୍ୱର ଫେରୁଥିବା ବେଳେ ଦୁଇଟି ଅଟୋ ପରସ୍ପର ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 6 ଜଣ ପରୀକ୍ଷାର୍ଥୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜିକେ ଭେଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଜଳେଶ୍ୱର ବ୍ଲକ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀର ପିଲାମାନେ ଚାଲନ୍ତି ହାଇସ୍କୁଲରେ ପରୀକ୍ଷା ଦେଇ ଫେରୁଥିବା ବେଳେ ମହମ୍ମଦନଗର ପାଟଣା ଚର୍ଚ୍ଚ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଶିଶୁ ମନ୍ଦିର ପିଲାମାନେ ପରୀକ୍ଷା ଦେବାକୁ ଯିବାକୁ ସ୍କୁଲ ପାଖରୁ ଦୁଇଟି ଅଟୋର ବ୍ୟବସ୍ଥା କରାଯାଇଥିଲା। ତେବେ ଆଜି ପରୀକ୍ଷା ଦେବାକୁ ଯାଇ ଫେରୁଥିବା ବେଳେ ରାସ୍ତାରେ ଅଟୋ ଦୁଇଟି ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏହି ଅବସରରେ ପାଟଣା ଛକ ନିକଟରେ ଗାଁର ଜଣେ ମହିଳା ମନ୍ଦାକିନୀ ଦାସ ରାସ୍ତା ଉପରକୁ ଆସିଯାଇଥିଲେ। ଫଳରେ ଅଟୋ ଦୁଇଟି ପରସ୍ପରକୁ ଧକ୍କା ଦେଇ ଓଲଟି ଯାଇଥିଲା। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, NNS Odia.